ଲାଇନକୁ କିଏ ଗୋଟେ ଦଉଛି, କିଏ ଗୋଟେ ସଜାଡୁଛି, କିଏ ଗୋଟେ କରୁଛି ବୋଲି ଆମେ ଏତେ ସୁବିଧା ପାଇପାରୁଛେ। ତ ଆମ ସେବାରେ ଯୋଉ ଲୋକମାନେ ସବୁ ଅଛନ୍ତି, ତ ସେମାନଙ୍କ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ହଉଛି, ସେଇଟା ହିଁ ଏଇ ଫିଲ୍ମରୁ ମୁଁ ସିଆଡ଼େ କେବେ ଭାବିନଥିଲି, ତ ଏବେ ଏଇ ଫିଲ୍ମରେ ପୁରା ଭାବି ପାରିଲି। ନାଇଁ, ଏମିତି ତ ମୁଁ ଦୋଷ ଦଉଥିଲି ଲାଇନ୍ ବାଲାକୁ, ହେ ଲାଇନଟା କଟିଗଲା, ଗୋଟେ ଏତେ ଗରମ ହଉଛି, ରାତିରେ ଶୋଇ ହଉନି। କିନ୍ତୁ ଏଇ ଫିଲ୍ମ ମାଧ୍ୟମରେ ମୁଁ ମାନେ ତାଙ୍କର ନିଛକ କାହାଣୀ ଯେତେବେଳେ ନିଜେ କଲି, ତ ମୁଁ ଫିଲ୍ କରୁଛି ସେମାନଙ୍କ ଲାଇଫଟା କେତେ କଷ୍ଟ। ଆମେ ତ ଝଡ଼ ବର୍ଷା ବାତ୍ୟା ଯେତେବେଳେ ଆମେ ଚୁପଚାପ ଘରେ ଶୋଇପଡ଼ୁଛେ, ମାନେ ମଜା ନେଉଛେ, ଟିଭି ଦେଖୁଛେ, ଏସି ଲଗାଉଛେ, ଫ୍ୟାନ୍ ଚଲାଉଛେ। କିନ୍ତୁ ଯେତେବେଳେ ଲାଇନଟା କଟି ଯାଉଛି ଝଡ଼ ବାତ୍ୟା ପବନରେ, ସେମାନଙ୍କୁ ଆଲର୍ଟ ରହିବାକୁ ପଡ଼ୁଛି, କେଉଁଠି କଟିଲା, କ'ଣ ହେଲା, ତାକୁ ଯାଇକି ସଜାଡ଼ିବାକୁ ପଡ଼ିବ। ନହେଲେ ମାନେ ଆମର ସେ କେତେ ମାନେ ସେବା କରୁଛନ୍ତି। ମୁଁ ପୁରା ଛୋଟଟା ଥିଲି, ଯୋଉ ଛୋଟ ଟିଭି ଆସେନି, ପୋର୍ଟେବୁଲ ଟିଭି ଯୋଉଟା କୁହନ୍ତି, ଏବେ ତ ସବୁ ଇଏ ଟିଭି ହେଲାଣି, ସେଇ ଟିଭିରେ କ'ଣ ଗୋଟେ ହେଇଥିଲା, ମୁଁ ତାକୁ ଯୋଡ଼ା ଯୋଡ଼ି କ'ଣ କରୁଥିଲି, ମାଇଲା ଗୋଟେ କରେଣ୍ଟ ଯେ ମୁଁ ମୋ ଟିଭି ମୋ ଉପରେ, ମୁଁ ଦିଥର ବୁଲିକି ପଡ଼ିଲି, ମୋ ହାତ ଏଇ ଜାଗା ଏଇ ଜାଗା ଖଣ୍ଡିଆ ହେଇଗଲା। ମାନେ ବହୁତ ଛୋଟ ଥିଲି ସେତେବେଳେ, 1, 2, 3 ବୋଧେ ପାଠ ପଢୁଥିଲି।
କେତେ ବୟସ ଥିଲା ସେତେବେଳେ? କାହିଁକି ଖୁରାପାତି କାମ?
ଗୋଟେ କ'ଣ ଗୋଟେ ଇଚ୍ଛା ହେଲା, କ'ଣ ପାଇଁ ଟିଭିଟା ହଉନି ବୋଲି କ'ଣ ଗୋଟେ କରିଥିଲି, ଦିଟା ଆଙ୍ଗୁଠିର ଏଇ ଆଙ୍ଗୁଠି ଏଇ ଆଙ୍ଗୁଠି ଦିଟା ଯାକ ଖଣ୍ଡିଆ ହେଇଯାଇଥିଲା ମୋର। ମାନେ କରେଣ୍ଟରେ ଏମିତି ଖଣ୍ଡିଆ ବୋଲି ମୁଁ ଜାଣିନଥିଲି।
ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବାକୁ ଯାଉଛି ଲାଇନ୍‌ବାଲା ଚଳଚ୍ଚିତ୍ରଟି। ଲାଇନ୍‌ବାଲା ଚଳଚ୍ଚିତ୍ର ଗୋଟେ ଲାଇନ୍‌ବାଲାର ସତ ଘଟଣା, କେଉଁପରି ଭାବରେ ସେମାନେ ସଂଘର୍ଷ କରିଥାନ୍ତି, ବର୍ଷା ଝଡ଼ ଖରା ସବୁକୁ କାଟିକି ସେମାନେ ଆପଣଙ୍କୁ ଆଲୋକ ଦେଖେଇଥାନ୍ତି। ଏପରି ଅନେକ କିଛି ସଂଘର୍ଷ ଦେଇକି ଲାଇନ୍‌ବାଲା ଗତି କରିଥାନ୍ତି। ତାକୁ ନେଇକି ଗୋଟେ ରିଅଲ୍ ଷ୍ଟୋରି ବେସ୍ କରିକି ଲାଇନ୍‌ବାଲା କାହାଣୀଟି ଆସିବାକୁ ଯାଉଛି। ତ ଆମ ସହିତ ଲୋପା ମ୍ୟାମ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଲାଇନ୍‌ବାଲାର ତାଙ୍କର ଭୂମିକା କ'ଣ ରହିଛି ଆଉ ଲାଇନ୍‌ବାଲାଙ୍କର ଦୁଃଖ ସେ କେତେ ଦୂର ଅନୁଭବ କରିପାରୁଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ। ମ୍ୟାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ମ୍ୟାମ୍, ଲାଇନ୍‌ବାଲା ଯେତେବେଳେ ଆପଣ ଫାର୍ଷ୍ଟ ଶୁଣିଲେ, ଆପଣ ମାଇଣ୍ଡକୁ କ'ଣ ଥଟ୍ ଆସିଥିଲା?
ମୁଁ ତ କିଛି ଭାବିପାରିଲିନି ଲାଇନ୍ ବାଲା କ'ଣ ଗୋଟେ ଫିଲ୍ମ ବୋଲି। ତାପରେ ଶୁଣିଲା ପରେ ଷ୍ଟୋରିଟା ବହୁତ ଭଲ ଲାଗିଲା। ଆଉ ଏ କାହାଣୀଟା ହେଉଛି ପୁରା ସତ୍ୟ ଘଟଣା ଉପରେ ଆଧାରିତ, ମାନେ ବର୍ତ୍ତମାନ ଚାଲିଛି ଯାହା ତାଙ୍କ ଉପରେ, ସେ ଉପରେ ନେଇକି ପୁରା ଆଧାରିତ କାହାଣୀଟା।
ମ୍ୟାମ୍, ଆପଣ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛନ୍ତି, ଜଣେ କୂଟ ପ୍ରକୃତିର ଲୋକକୁ ଆପଣ ସୁଧାରିବାକୁ ଚେଷ୍ଟା କରିଛନ୍ତି। କେମିତି ରହିଥିଲା ସେ ଜର୍ଣ୍ଣି ଆଉ ଆପଣ ଲାଇନ୍ ବାଲାଙ୍କ ବିଷୟ କ'ଣ ରିଲେଟ୍ କରିପାରିଲେ ଏଥିରେ?
ମୁଁ ଅଶ୍ରୁ ଭାଇଙ୍କ ଏଗନେଷ୍ଟରେ କରୁଥିଲି। ତାଙ୍କର ଚରିତ୍ରଟା ପୁରା ନେଗେଟିଭ୍ ଥିଲା, କିନ୍ତୁ ଯେତେବେଳେ ଫିଲ୍ମର ଲାଷ୍ଟ ବେଳକୁ ସେ ପଜିଟିଭ୍ ହେଇଯାଇଛନ୍ତି, ତ ସବୁ ବୁଝିଲା ପରେ। ତ ମୁଁ କିନ୍ତୁ ପ୍ରଥମରୁ ପଜିଟିଭ୍ ଥିଲି, ଆଉ ସିଏ ପଜିଟିଭ୍ ହେଲା ପରେ ଭଲ ଲାଗିଲା ଆଉ।
ଆପଣ ସିରିଏଲ୍ କରିଛନ୍ତି, ଆଉ ଯେତେବେଳେ ଲାଇନ୍ ବାଲା ମୁଭି ଆସିଲା ଆପଣଙ୍କ ପାଖକୁ, ତ ଆପଣଙ୍କ ଥଟ୍ରେ କିଛି ଚାଲିଥିଲା କି କ'ଣ କିଛି କେତେଟା ମାନେ କେତେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ, ନା କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଲା ଆପଣଙ୍କୁ ଲାଇନ୍ ବାଲା?
ନାଇଁ, କିଛି ସେମିତି ଚ୍ୟାଲେଞ୍ଜେସ୍ ଫେସ୍ କରିନି। ମୋତେ ଟିକେ ଟାଇମିଂର ବହୁତ ଦେବାକୁ ପଡ଼ିଥିଲା, କାରଣ ମୁଁ ଗୋଟେ ଦିନ ଦିନ ଗୋଟେ ବେଳେ ମୋର କଲ୍ ଟାଇମ୍ ଥିଲା, ମୁଁ ଆସିକି ପହଞ୍ଚିଥିଲି। କିନ୍ତୁ ଏମିତି ଡିଷ୍ଟର୍ବାନ୍ସ ହେଇଥିଲା ମଝିରେ ଟିକେ ଯେ ମୋର ସେଦିନ ସୁଟିଂ ବୋଧେ ଷ୍ଟାର୍ଟ ହେଲା ରାତି 4ଟା ବେଳେ। ଦିନ 1ରୁ ଆସିଥିଲି, ରାତି 4ଟାରେ ସୁଟିଂ ଷ୍ଟାର୍ଟ ହେଲା। ବସିଲି ସେମିତି, ଆଉ କ'ଣ କରିବି। ତ ଆମ ଲାଇନରେ ତ କାମ କଲା ମାନେ ପେସେନ୍ସଟା ଆଗ ଦରକାର। ତ ପେସେନ୍ସ ରହିବ ମାନେ ତମେ ସବୁ କରିପାରିବ। ତ ବସିଲି।
ମ୍ୟାମ୍, ଆପଣ ଜଣେ ଘରଣୀ, ଆପଣ ଘରଣୀମାନଙ୍କ ମୁଖ୍ୟତଃ ଟେନସନ୍ ଥାଏ ଯେତେବେଳେ ଲାଇନ୍ କଟିଯାଏ। ଘରେ ଆପଣ ବି ଲାଇନ୍ କଟିବ, ଏଇନେ ଖରା ଦିନ ଆସିଲାଣି, ଲାଇନ୍ ତ କଟିବ ହିଁ କଟିବ। ତ ଘରେ ଲାଇନ୍ କଟେ, ଆପଣ ଲାଇନ୍ ବାଲାଙ୍କୁ ଦୋଷ ଦିଅନ୍ତି ନା ଆକ୍ସେପ୍ଟ କରିଦିଅନ୍ତି?
ନାଇଁ, ଏମିତି ତ ମୁଁ ଦୋଷ ଦଉଥିଲି ଲାଇନ୍ ବାଲାକୁ, ହେ ଲାଇନଟା କଟିଗଲା, ଗୋଟେ ଏତେ ଗରମ ହଉଛି, ରାତିରେ ଶୋଇ ହଉନି। କିନ୍ତୁ ଏଇ ଫିଲ୍ମ ମାଧ୍ୟମରେ ମୁଁ ମାନେ ତାଙ୍କର ନିଛକ କାହାଣୀ ଯେତେବେଳେ ନିଜେ କଲି, ତ ମୁଁ ଫିଲ୍ କରୁଛି ସେମାନଙ୍କ ଲାଇଫଟା କେତେ କଷ୍ଟ। ଆମେ ତ ଝଡ଼ ବର୍ଷା ବାତ୍ୟା ଯେତେବେଳେ ଆମେ ଚୁପଚାପ ଘରେ ଶୋଇପଡ଼ୁଛେ, ମାନେ ମଜା ନେଉଛେ, ଟିଭି ଦେଖୁଛେ, ଏସି ଲଗାଉଛେ, ଫ୍ୟାନ୍ ଚଲାଉଛେ। କିନ୍ତୁ ଯେତେବେଳେ ଲାଇନଟା କଟି ଯାଉଛି ଝଡ଼ ବାତ୍ୟା ପବନରେ, ସେମାନଙ୍କୁ ଆଲର୍ଟ ରହିବାକୁ ପଡ଼ୁଛି, କେଉଁଠି କଟିଲା, କ'ଣ ହେଲା, ତାକୁ ଯାଇକି ସଜାଡ଼ିବାକୁ ପଡ଼ିବ। ନହେଲେ ମାନେ ଆମର ସେ କେତେ ମାନେ ସେବା କରୁଛନ୍ତି, ମାନେ ଦିନ ରାତି ତାଙ୍କ ପାଇଁ କିଛି ନାହିଁ। ସେ ସବୁବେଳେ ରାତି ଅଧରେ ବି ଯଦି ଲାଇନଟା କଟିଲା, ଆମେ ମନେ ମନେ ରାଗୁଛେ ଲାଇନଟା କଟିଗଲା, ଶୋଇ ହେଉନି। ସେ କିନ୍ତୁ କେତେ କଷ୍ଟ କରିକି ଯାଇକି ତାଙ୍କୁ ଖୋଜିବାକୁ ପଡ଼ୁଛି, କେଉଁଠି ଲାଇନଟା ଫଲ୍ଟ ଅଛି, କେଉଁଠି ଇଏ ଅଛି, ତାକୁ ଯାଇକି ସଜାଡ଼ିକି ପୁଣି ଆମକୁ ଲାଇନ୍ ଦେଉଛନ୍ତି, ଯାଇକି ଆମେ ନିଦରେ ଶୋଇପାରୁଛେ ଭଲରେ।
ଆପଣ ଏଥିରେ କ'ଣ ରୋଲ୍ ପ୍ଲେ କରିଛନ୍ତି, କେମିତି ଏଗେନଷ୍ଟ ରହିଛନ୍ତି ଅଶ୍ୱିନ ସାର୍ଙ୍କର?
ନାଇଁ, ମୁଁ ତ ପୁରା ପଜିଟିଭ୍। ତାଙ୍କର ଗୋଟେ ଭଲ ଗୃହିଣୀ, ମୋର ଗୋଟେ ଝିଅ ବି ତା ଦେହରେ ଅଛି। ତ ପୁରା।
ପୁରା ଭଲ ନିଛକ ଗୃହିଣୀଟିଏ।
ଅସ୍ତ୍ର ସାର୍ କ'ଣ କରୁଛନ୍ତି ଯୋଉଟା କି ଆପଣ ବିରୋଧ କରୁଛନ୍ତି?
ସିଏ ଯୋଉ ଅନ୍ୟାୟ କରିକି ଯୋଉ ପଇସା ରୋଜଗାର କରୁଥିଲେ, ମୁଁ ସେଇଟାକୁ ବିରୋଧ କରିଛି ଯେ ସେ ପଇସା ଅଣ୍ଟିବନି ଆମକୁ, ତମେ ସେ ଲାଇନ୍ ମାନେ ଏଇ ଅନ୍ୟାୟରେ ରୋଜଗାର କରିବାର ପନ୍ଥାଟା ଛାଡ଼ିଦିଅ। ଯାହା ରୋଜଗାର କରୁଛ ତମେ ନ୍ୟାୟରେ ରୋଜଗାର କର।
ଯଦି ଦେଖିବା, ଲାଇନ୍ ବାଲାଙ୍କ ଜୀବନରେ ମଧ୍ୟ କିଛି ଖଳ ପ୍ରକୃତିର ଲୋକ ଆସିଥାନ୍ତି, ଯେଉଁମାନଙ୍କ ପାଇଁ ସେମାନେ ହଇରାଣ ହୁଅନ୍ତି।
ନିଶ୍ଚିନ୍ତ, ସବୁ ଜାଗାରେ କିଛି ଭଲ ଥାନ୍ତି, କିଛି ମନ୍ଦ ଥାନ୍ତି। ତ ଏଥିରେ ବି ମନ୍ଦ ଲୋକ ଅଛନ୍ତି ଯିଏକି ମାନେ ଅଲଗା, ହଁ, ହୁକ ପକାନ୍ତି। ମାନେ ବଡ଼ ବଡ଼ ଇଭିନ୍ ଯୋଉ କ'ଣ ସେଇଟା କୁହନ୍ତି, ଯୋଉ କ୍ରସର ଫ୍ରସର ସବୁ ଦେଖିବ ସବୁ ଇଣ୍ଟର, ସେଠି ବି ସେମାନେ ହୁକ ପକେଇକି ଲାଇନ୍ ଇଏ କରନ୍ତି। ସେଠି ବି ଯଦି ବିରୋଧ କରାହୁଏ ତ ସେମାନେ ମାଡ଼ ଖାଆନ୍ତି। ସେ ଲାଇନ୍ର ଲୋକମାନେ, ଯୋଉ ଲାଇନ୍ ବାଲା ଯୋଉମାନେ, ସେମାନେ ସେଇଠି ମାଡ଼ ଖାଆନ୍ତି, ସେଠି ମାଡ଼ ଖାଆନ୍ତି, ମାନେ ତାଙ୍କୁ ସହିବାକୁ ପଡ଼େ ସବୁ କିଛି।
ଯେତେବେଳେ ଆପଣ ଲାଇନ୍ ବାଲାଙ୍କ ବିଷୟରେ ମଧ୍ୟ ମୁଭି କରିନଥିଲେ, ସେତେବେଳେ ଲାଇନ୍ ବାଲାଙ୍କ ବିଷୟରେ କ'ଣ ଭାବୁଥିଲେ? ମାନେ ଆପଣଙ୍କ ମୁଣ୍ଡରେ ଲାଇନ୍ ବାଲାଙ୍କୁ ନେଇ କ'ଣ ଚିନ୍ତାଧାରା ଥିଲା?
କିଛି ନଥିଲା ବା, ରାଗ ଥିଲା, ମାନେ ଚିଡ଼ଚିଡ଼ ଲାଗୁଥିଲା, ଲାଇନଟା କଟିଗଲା, ଲାଇନଟା କାହିଁ ଦଉନି। ମାନେ ଲାଇନଟା କଟିଗଲା ବୋଲି ଆମେ ଲାଇନଟାକୁ ହିଁ ଦଉଥିଲୁ, କିନ୍ତୁ ସେ ଲାଇନଟାକୁ ସଜାଡ଼ିବା ପାଇଁ ଯେ ଏତେ ଲୋକ ଥାନ୍ତି ସେଇଟା ମୁଣ୍ଡରେ ମୋର ନଥିଲା। ତ ତାକୁ ସେମାନେ କେତେ କଷ୍ଟ କରିକି ସଜାଡ଼ୁଛନ୍ତି, ଆମକୁ ଲାଇନ୍ ଦଉଛନ୍ତି, ଆମେ ରାତିରେ ଶୋଇପାରୁଛୁ, ଟିଭି ଦେଖିପାରୁଛୁ, ଏଣ୍ଟରଟେନମେଣ୍ଟ କରିପାରୁଛୁ, ଥଣ୍ଡା ଏସି ଲଗେଇକି ଶୋଇପାରୁଛୁ। କିନ୍ତୁ ସେତେବେଳେ କ'ଣ ଭାବୁଥିଲି, ଏ ହେ ଦିନ ସାରା ଲାଇନ୍ କରୁଛି, କି ଲାଇନ୍ ଏଇଟା ହେଇଛି କେଜାଣି। ତାପରେ ଆମ ଘର ଥିଲା, ମୋ ନାଟିଭଟା ହେଉଛି ବାଙ୍କି, ତ ସେଠି କହନ୍ତି ବେଙ୍ଗ ଏକ ଗଲେ ଲାଇନ୍ କଟେ, ମାନେ ଟିକେ ଯଦି ବର୍ଷା ହେଇଯିବ ଲାଇନ୍ କଟିଲା। ତ ସେଥିପାଇଁ ବି ମୁଁ ସେତେବେଳେ ଭାବେ କ'ଣ ଗୋଟେ କେମିତି ଗୋଟେ ଲାଇନ୍ଟା ମୋ ସବୁବେଳେ କଟି ଯାଉଛି। ଆଉ ମୁଁ ବି ଦେଖିଛି ମୋ ପିଲାବେଳେ, ମାନେ କଲେଜ ପିଲା, ଆମର ବାଙ୍କି କଲେଜର ପିଲାମାନେ ଆସିକି ଷ୍ଟ୍ରାଇକ୍ କରନ୍ତି ଯେ ପରୀକ୍ଷା ସମୟରେ କାହିଁ ଲାଇନ୍ କଟୁଛି, କାହିଁକି ଇଏ ହେଉଛି। କିନ୍ତୁ ସେମାନେ ବି ସେତେବେଳେ ବୁଝନ୍ତିନି ଯେ ଲାଇନ୍ଟା ଏଇଥିପାଇଁ କଟୁଛି ବୋଲି। ମାନେ ଫଲ୍ଟଟା ଖୋଜିକି ସେମାନଙ୍କୁ ବାହାର କରିବା ପାଇଁ କେତେ ସମୟ ଲାଗିବ, ପୁଣି କେତେ ସଜାଡ଼ିବା ପାଇଁ କେତେ ଟାଇମ୍ ଲାଗିବ, ସେଇଟା କେହି ସେତେବେଳେ ବୁଝନ୍ତିନି।
ଜାଣିକି ଆମ ଲାଇନ୍ କାଟି ଦଉଛି।
ହଁ, ସେତେବେଳେ ସେୟା ଲାଗୁଥିଲା। ଲାଇନ୍ ବାଲା ମୁଁ ବୋଲି କିଛି ଭାବିନଥିଲି, ଏ ଲାଇନ୍ଟା କାହିଁ କଟିଗଲା ମ, ଗୋଟେ ଭଲ ଲାଗୁନି, ଗୋଟେ ଗରମ ହଉଛି, ପାଠ ପଢି ହଉନି, ସେତେବେଳେ ଏମିତି ଲାଗୁଥିଲା। କିନ୍ତୁ ଆ ଭିତରେ ଏତେ ଯୋଉ ଜିନିଷଟା ଆମେ ବୁଝିନଥିଲୁ।
ଜାଣିବାକୁ ମିଳିଲା
ପ୍ରଥମତଃ ଏଇଟା ଜାଣିବାକୁ ମିଳିଲା ନା, ଲାଇନକୁ କିଏ ଗୋଟେ ଦଉଛି, କିଏ ଗୋଟେ ସଜାଡୁଛି, କିଏ ଗୋଟେ କରୁଛି ବୋଲି ଆମେ ଏତେ ସୁବିଧା ପାଇପାରୁଛେ। ତ ଆମ ସେବାରେ ଯୋଉ ଲୋକମାନେ ସବୁ ଅଛନ୍ତି, ତ ସେମାନଙ୍କ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ହଉଛି, ସେଇଟା ହିଁ ଏଇଟା ଏଇ ଫିଲ୍ମରୁ ମୁଁ ସିଆଡ଼େ କେବେ ଭାବିନଥିଲି, ତ ଏବେ ଏଇ ଫିଲ୍ମରେ ପୁରା ଭାବି ପାରିଲି।
ମାନେ ଯୋଉ ଜିନିଷକୁ ଆମେ ସାଧାରଣ ବୋଲି ଭାବି ଦଉଛେ ଯେ ଲାଇନ୍ ବାଲା ଲାଇନ୍ ସଜାଡୁଛନ୍ତି, କାମ କରୁଛନ୍ତି ବାସ୍, କିନ୍ତୁ ସେଠି ତାଙ୍କ ଜୀବନକୁ ବି ବିପଦ ରହୁଛି ବୋଲି ଆମେ ସେଟା ଆକଳନ କରିପାରୁ
ନା, ସେଇଟା ଆମେ ଭାବୁନଥିଲୁ। ଆମର ଦରକାର ଲାଇନ୍। ସେ ତାଙ୍କ ଜୀବନ କେତେ ସେମାନେ ସଂଘର୍ଷ କରିକି କୋଉଠି ବି କୋଉଠି ସେମାନଙ୍କର, ମାନେ ମୁଁ ବି ଦେଖିଛି, ମାନେ ମୋ ଛୋଟବେଳେ ବି ମୁଁ ଦେଖିଛି ଲାଇନ୍ ବାଲା ମାନେ ଏମିତି ଖୁଣ୍ଟରୁ ପଡ଼ିଯିବା, ଇଏ ହେଇଯିବା। ମୁଁ ଛୋଟବେଳେ ଥରେ ଦୁଇଥର ଶୁଣିଛି, ମାନେ ମୁଁ କିଛି ଭାବିପାରେନି। ମାନେ ନୋନ୍ ପର୍ସନ୍, ମାନେ ଆମ ଘରେ କାମ କରିଥିବେ, ସେଇ ଲୋକ କାମ କରୁଥିବେ, ମୁଁ ଗୋଟେ ଥର ଶୁଣିଥିଲି ସେ ଲୋକ କାମ କରୁଥିବେ, ସେ ଆଜି ମରିଗଲା, ଖୁଣ୍ଟରୁ ପଡ଼ିଗଲା। ମୁଁ ଏମିତି ଶୁଣିଛି ଛୋଟବେଳେ। ସେ ଲୋକର ଫେସ୍ ବି ମୋର ଏବେ ବି ମନେ ଅଛି। ହଁ, ଲାଇନ୍ ବାଲା ଆମ ଘରେ ଲାଇନ୍ର କାମ କରୁଥିଲା, ସେ ଆଜି ନା ଖୁଣ୍ଟରେ ଚଢ଼ିକି କ'ଣ କରୁଥିଲା, ପଡ଼ିଗଲା, ମୁଁ ଶୁଣିଛି ଛୋଟବେଳେ। ନା, ଏତେ ମୁଁ ଭାବିନଥିଲି। ମାନେ ଲୋକଟା ମରିଗଲା ବୋଲି ଦୁଃଖ କରିଥିଲି, ହଁ ସେ ଆମ ଘରକୁ ଆସିଥିଲା, କାମ କରୁଥିଲା, ମରିଗଲା, ଏମିତି ଭାବିଥିଲି। କିନ୍ତୁ ଏତେ ଭିତରକୁ ମୁଁ ଯାଇନଥିଲି ଯେ ସେ ତାଙ୍କ ପ୍ରଫେସନ୍ ସେଇଟା, ସେ ସେଇଟା କରୁଥିଲେ, ତାଙ୍କୁ କରିବା ପାଇଁ ପଡ଼ିବ, ସେ ଆମକୁ ଏତେ ସେବା ଦଉଥିଲେ, ସେଇଟା ମୁଁ ଏତେ ଭାବିନଥିଲି। ଏବେ କିନ୍ତୁ ମାନେ ଏଇ ଫିଲ୍ମରୁ ବହୁତ କିଛି ମାନେ ଜାଣିବାକୁ ପାଇଲି। ମାନେ ମୁଁ ତ ଏମିତି କରିକି ଟିକେ ଟିକେ ଜାଣିଛି, କିନ୍ତୁ ଆପଣମାନେ ଯଦି ଦେଖିବେ ସେ ଫିଲ୍ମକୁ, ପୁରା ତାଙ୍କ ବିଷୟରେ ଆନାଲାଇସିସ୍ ହେଇଛି, କେମିତି ସେମାନେ କେତେ ସଂଘର୍ଷ କରୁଛନ୍ତି ଆମ ପାଇଁ, ଆମକୁ ସେବା ଦେବା ପାଇଁ ସେମାନେ କେତେ ସଂଘର୍ଷ କରୁଛନ୍ତି।
ମ୍ୟାମ୍, ଯେତେବେଳେ ମାନେ ଜଣେ ବ୍ୟକ୍ତି ଗୋଟେ ବିଷୟରେ ଜମା କିଛି ଜାଣିନଥିବ ଆଉ ସଡନ୍ ତାକୁ ଗୋଟେ ତାଙ୍କର ମାନେ ସଂଘର୍ଷର କାହାଣୀ ଦେଖାଯିବ, ଲୁହ ଆସିଯାଇଥାଏ।
ନିଶ୍ଚିନ୍ତ ଲୁହ ଆସିବ। ସେତେବେଳେ ଯୋଉ ଆମର ଯୋଉ ଏଇ ଲାଇନ୍ର ପଡ଼ିବା ଯୋଉ ସିନ୍ ପଡ଼ିକି ଯୋଉ ଗୋଟେ ସିନ୍ ଦେଖୁଥିଲି, ସମସ୍ତେ ଥିଲେ, ଆମର ସମ୍ବିତ ଗାଡ଼ି ନେଇକି ଯାଉଥିଲା, ଜଣେ ପଡ଼ିଗଲା, ଗୋଟେ ଲାଇନ୍ ବାଲା ପଡ଼ିଗଲା, ତାକୁ ମେଡ଼ିକାଲ ନେବା ପାଇଁ କେହି ମାନେ ଗାଡ଼ି ବି ଦଉନଥାନ୍ତି ତାଙ୍କୁ ନେବା ପାଇଁ। ଗୋଟେ ସିନ୍ ଦେଖିଥିଲି ମୁଁ, ଏଡ଼ିଟିଂ ବେଳେ ଦେଖିଥିଲି, ମାନେ ମୋ ଡବିଂ କଲାବେଳେ ଦୁଃଖ ଲାଗିଥିଲା ପୁରା ମୋତେ। ହଁ।
ଆମ ସହିତ ହିଁ ସେମାନେ ରହୁଛନ୍ତି, ଆମ ଆଗରେ ହିଁ କାମ କରୁଛନ୍ତି, କିନ୍ତୁ ଆମେ ତାଙ୍କ ସଂଘର୍ଷ ଜାଣିପାରୁନୁ।
ସଂଘର୍ଷ ଜାଣିପାରୁନେ। ତାଙ୍କୁ ସେତେବେଳେ ସାହାଯ୍ୟ ବି କେହି କରୁନଥାନ୍ତି ଯେ ଗାଡ଼ି ଗୋଟେ ଦେଲେ ତାଙ୍କୁ ଟିକେ ହସ୍ପିଟାଲ ନେଇଯିବା ବୋଲି। କେହି ଟିକେ ବି ମାନେ ଗାଡ଼ି ଅଟକଉନଥାନ୍ତି ଯେ ଏମାନେ ଚେଷ୍ଟା କରୁଛନ୍ତି ଗାଡ଼ି ଅଟକାଇବା ପାଇଁ, କେହି ଗାଡ଼ି ରଖୁନଥାନ୍ତି ଯେ ୟାଙ୍କୁ ନେଇକି ଟିକେ ହସ୍ପିଟାଲ ପଳେଇଲେ ସେ ବଞ୍ଚିଯିବେ ବୋଲି। ସେଇ ସିନ୍ଟା ମୁଁ ଦେଖିଥିଲି, ଭାରି କଷ୍ଟ ଲାଗିଲା ସେଠି।
ମ୍ୟାମ୍, କେବେ ଆପଣ କରେଣ୍ଟ ଖାଇଛନ୍ତି?
ହଁ, ଖାଇଛି।
କେବେ ଖାଇଛନ୍ତି?
ମୁଁ ପୁରା ଛୋଟଟା ଥିଲି, ଯୋଉ ଛୋଟ ଟିଭି ଆସେନି, ପୋର୍ଟେବଲ ଟିଭି ଯୋଉଟା କୁହନ୍ତି, ଏବେ ତ ସବୁ ଇଏ ଟିଭି ହେଲାଣି। ସେଇ ଟିଭିରେ କ'ଣ ଗୋଟେ ହେଇଥିଲା, ମୁଁ ତାକୁ ଯୋଡ଼ା ଯୋଡ଼ି କ'ଣ କରୁଥିଲି, ମାଇଲା ଗୋଟେ କରେଣ୍ଟ ଯେ ମୁଁ ମୋ ଟିଭି ମୋ ଉପରେ, ମୁଁ ଦିଥର ବୁଲିକି ପଡ଼ିଲି। ମୋ ହାତ ଏଇ ଜାଗା ଏଇ ଜାଗା ଖଣ୍ଡିଆ ହେଇଗଲା।
ଆଚ୍ଛା, କେତେ ବୟସ ଥିଲା ସେତେବେଳେ?
ମାନେ ବହୁତ ଛୋଟ ଥିଲି ସେତେବେଳେ, 1, 2, 3 ବୋଧେ ପାଠ ପଢୁଥିଲି।
କାହିଁକି ଖୁରାପାତି କାମ?
ଗୋଟେ କ'ଣ ଗୋଟେ ଇଚ୍ଛା ହେଲା, କ'ଣ ପାଇଁ ଟିଭିଟା ହଉନି ବୋଲି କ'ଣ ଗୋଟେ କରିଥିଲି, ଦିଟା ଆଙ୍ଗୁଠିର ଏଇ ଆଙ୍ଗୁଠି ଏଇ ଆଙ୍ଗୁଠି ଦିଟା ଯାକ ଖଣ୍ଡିଆ ହେଇଯାଇଥିଲା ମୋର। ମାନେ କରେଣ୍ଟରେ ଏମିତି ଖଣ୍ଡିଆ ବୋଲି ମୁଁ ଜାଣିନଥିଲି।
ତାପଠୁ ଛୁଇଁ ନଥିବେ?
ଜମା।
ଏବେ ଯାଏ ବି ଛୁଇଁ ନଥିବେ? ଏବେ ଆଉ କରେଣ୍ଟ ଲାଗେନି?
ନା, ଏବେ ଯେତେବେଳେ ଲାଗେ ଜଷ୍ଟ ଟିକେ ଝିମଝିମ ହେଇଯିବ, ଇଏ ହେଇଯିବ, ମାନେ ଜାଣିଦେଲି ନା ଏବେ ସେଇଭଳିଆ କରେଣ୍ଟ। ନହେଲେ ସେ ଯୋଉ କରେଣ୍ଟଟା ମୋର ଏବେ ବି ମନେ ଅଛି। ମୋ ଆଙ୍ଗୁଠିର ଦିଟା ଆଙ୍ଗୁଠିର ମାନେ ଏମିତି ପୁରା ଗାତ ହେଇଯାଇଥିଲା। କରେଣ୍ଟ ମାରିକି ଖଣ୍ଡିଆ ହେବ ବୋଲି ମୁଁ ଜାଣିନଥିଲି।
ମାନେ ଯୋଉମାନେ କାମ କରୁଛନ୍ତି ତାହେଲେ କେତେ କଷ୍ଟ।
କେତେ କଷ୍ଟ ହଉଛି, ତାଙ୍କ ହାତ ପୋଡ଼ିଯାଏ, ଇଏ ହେଇଯାଏ, ମୁଁ ଦେଖିଛି।
ଦେଖିଛନ୍ତି?
ହୁଁ।
ମାନେ ମୁଭିରେ ନା ରିଅଲ ଲାଇଫ?
ନାଇଁ, ରିଅଲି ମୁଁ ସେତେବେଳେ ଦେଖିଛି, ଆମ ବାଙ୍କିରେ ଦେଖିଛି। ହାତ ବି ତାଙ୍କ ଜଣଙ୍କର ଫଟକା ମଟକା ହେଇଯାଏ।
କାମ କରୁଥିଲେ?
ହଁ।
ମ୍ୟାମ୍, ଯେତେବେଳେ ଆପଣ କାମ କରୁଥିଲେ ସେତେବେଳେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଶ୍ରୁ ସାର୍ ଆପଣଙ୍କ ଏଗେନଷ୍ଟ ରହିଛନ୍ତି, ବହୁତ ସିନିୟର, କ'ଣ ଶିଖିବାକୁ ମିଳିଲା ତାଙ୍କଠାରୁ ନୂଆ?
ଅଶ୍ରୁ ଭାଇ ତ ବହୁତ ବହୁତ, ତାଙ୍କ ପାଖରେ ଯୋଉ କହନ୍ତିନି ମାନେ ଅଭିନୟର ମହାସମୁଦ୍ର ସିଏ ହେଲା। ମୁଁ ମାନେ ଗୋଟେ ମାନେ ଜଳବିନ୍ଦୁ କହିଲେ ଚଳେ ତାଙ୍କ ପାଖରେ। ତ ମୁଁ କିନ୍ତୁ ଦିଥର ସାହସ କରିକି ତାଙ୍କର ଆଉ ଗୋଟେ ଫିଲ୍ମ ମୁଁ କରିଥିଲି ତାଙ୍କ ସହିତ, ଦେବକନ୍ୟା, ସେଥିରେ କରିଥିଲି। ତାପରେ ଏଥିରେ ବି କଲି। ତ ସିଏ ତ ଯୋଉ କହନ୍ତିନି ବ୍ରହ୍ମା ବିଳି ବିଳିଲେ ବେଦ ହେଲା, ସିଏ ପୁରା ସେଇଭଳିଆ, ମାନେ ଯାହା ଯୋଉଟା କହିଦେବେ ସେଟା ତାଙ୍କର ମାନେ ଅଭିନୟ। ମାନେ ଗୋଟେ ସାଧା ଗୋଟେ କଥାଟେ କହିଦେଲେ ବି ସେଟା ତାଙ୍କର ଅଭିନୟ ଫ୍ଲୋରେ ଯିବ। ତ ତାଙ୍କ ସହିତ ଦିଥର ମାନେ ମୁଁ ଏତେ ଲକି ଯାହାକି ତାଙ୍କ ସହିତ ଦିଟା ଫିଲ୍ମରେ ମୁଁ କାମ କରିବାକୁ ସୁଯୋଗ ପାଇଛି।
ସମ୍ବିତ ଏଥିରେ ଲାଇନ୍ ବାଲା ହେଇଛନ୍ତି ମ୍ୟାଡ଼ାମ୍, କେମିତି କ'ଣ କେମିଷ୍ଟ୍ରି ରହିଲା? ସମ୍ବିତকে ସାହାଯ୍ୟ କରିଛନ୍ତି ଆପଣ ଏଥିରେ?
ହଁ, ଆମେ ପୁରା ଯୋଉ ପନିକି, କଟୁରୀ ଆଉ ଯାହା ଆମର ଗୃହିଣୀ ମାନଙ୍କର ଯୋଉଗୁଡ଼ା ସବୁ ବ୍ୟବହାର୍ଯ୍ୟ ଜିନିଷ ସବୁ ଧରିକି ଯାଇଥିଲୁ ମାରିବା ପାଇଁ ପୋଲିସକୁ। ମାନେ ତାଙ୍କୁ କାହିଁ ଇଏ କରିଥିଲେ ବୋଲି, ବାନ୍ଧିଥିଲେ ବୋଲି ପୁରା ମାରିବାକୁ ଯାଇଥିଲୁ ପୁରା।
ତାପରେ?
ହଁ, ମାନେ ଏମିତି ଆଉ ଫିଲ୍ମରେ ଯେମିତି ମରା ହୁଏ ସେମିତି ଆଉ।
ଗୃହିଣୀ ମାନେ ଭଲରେ ଜାଣିଥାନ୍ତି ଯେ ଲାଇନ୍ କି କେମିତି ସଞ୍ଚୟ କରିବା ଦରକାର। ହଁ, ଆପଣ ସେଟା ୟୁଟିଲାଇଜ କରନ୍ତି?
ହଁ, ମୁଁ ୟୁଟିଲାଇଜ କରେ। ଦରକାର ଯେତେବେଳେ ନଥାଏ ମୁଁ ସବୁ ମୋର ଲାଇଟ୍ ବନ୍ଦ କରିଦିଏ। ତାପରେ ଆମର ଏବେ ଏଇ ଯୋଉ ଆମର ମୋବାଇଲ ଚାର୍ଜ ବସଉଛେ, ଆମେ ଚାର୍ଜ ନେଇକି ପଳେଇ ଆସୁଛେ, ସୁଇଚଟା ଅନ୍ ଥିବ ସେମିତି, ସେଥିରେ ବି ଆମର କରେଣ୍ଟ ମାନେ ବିଲ୍ ଉଠେ। ତ ସେଇଟାକୁ ବି ମୁଁ ସବୁବେଳେ ଜଗେ। ଆଉ ଏସିଟା ପୁରା ଥଣ୍ଡା ହେଇଗଲା ପରେ ଯଦି ଚିଲ୍ ହେଇଗଲା ମୁଁ ତାକୁ ବନ୍ଦ ବି କରିଦିଏ। ସମସ୍ତେ ଶୋଇଥିବେ, ମୁଁ ବନ୍ଦ କରିଦିଏ। ଗରମ ହେଲା ପରେ ଆଉ ଟିକେ ଯେ ଦବା କଥା ଦିଅନ୍ତି, କିନ୍ତୁ ମୁଁ ବହୁତ ଲାଇନକୁ ଜଗେ, କାରଣ ବିଲ୍ଟା ମୁଁ ନିଜେ ଦିଏ ନା, ମୋ ଫୋନରୁ ଯାଏ।
ସେଥିପାଇଁ ଅଧିକ କଷ୍ଟଟା।
ତାପରେ ମଟର ଚଲେଇଲା ବେଳେ ବି ମୁଁ ପୁରା ଆଲର୍ଟ ହେଇକି ରୁହେ, କେତେବେଳେ ପାଣିଟା ଫୁଲ ହବ ବନ୍ଦ କରିବି, ନହେଲେ ପାଣିଟା ସେ ପାଣିର ଅପଚୟ ହବ, ତାପରେ ପୁଣି ଲାଇନର ବି ହବ, ସେଟାକୁ ବି ଜଗିଥାଏ।
ଭୁଲରେ କେବେ ଲାଇନ୍ ବିଲ୍ ଆସିଛି ଆଉ ଗାଳି କରିଛନ୍ତି ଆପଣ ଲାଇନ୍ ବାଲାକୁ, ଏତେ କେମିତି କ'ଣ ମିଟର ଉଠିଲା?
ନା, ଭୁଲରେ କେବେ ଆସିନି।
କାହିଁକିନା ଗାଁ ମାନଙ୍କରେ ମହିଳାମାନେ ଏଇଆ କରନ୍ତି, କ'ଣ ଆମର ଏତେ ଉଠି ଯାଇଛି।
ମୁଁ ତ ମୋ ଘରେ ଥିଲାବେଳେ ତ, କିନ୍ତୁ ଏଇଠି ମୁଁ ଯେତେବେଳେ ରୁହେ ମୋର କେବେ ଆସିନି। ମୁଁ ଯେତେବେଳେ ବିଲ୍ ଦବା ଆରମ୍ଭ କରିଛି ସେତେ ପର୍ଯ୍ୟନ୍ତ ମୋର କେବେ ଆସିନି ସେମିତି, ଭୁଲରେ ଆସିନି କେବେ।
ଆମେ ଯଦି ଦେଖିବା, ଆମର ଲାଇନ୍ ବାଲାର ସ୍ଲଗ୍ ହିଁ ରହିଛି ଯେ ମେନ୍ ମୋଟୋ ରହିଛି ଅନ୍ଧାରରୁ ଆଲୋକର ଦୁଃଖ। କ'ଣ ଆପଣ ଫିଲ୍ କଲେ ଅନ୍ଧାରରୁ ଆଲୋକର ଦୁଃଖ?
ମାନେ ଲାଇନ୍ ବାଲା ଫିଲ୍ମରେ ଅନ୍ଧାରରୁ ଆଲୋକ ଯୋଉ କହୁଛନ୍ତି।
ଅନ୍ଧାରରୁ ଆଲୋକର ଦୁଃଖ।
ଅନ୍ଧା
ମୋଟୋ ରହିଛି ଆମର ଲାଇନ୍ ବାଲା ମୁଭିର, ଅନ୍ଧାରରୁ ଆଲୋକର ଦୁଃଖ। ଲାଇନ୍ ବାଲାଙ୍କ ଜୀବନରେ ଆପଣ କେତେ ଅନ୍ଧକାର ଫିଲ୍ କରିଲେ?
ତାଙ୍କର ତ କହିଲି ନା, ତାଙ୍କର ପୁରା ମାନେ ସଂଘର୍ଷ ଯୋଉ ଆମ ପାଇଁ ସେମାନେ କେତେ ଡେଡିକେଟେଡ, ମାନେ ରାତି ଦିନ ଆମେ ଶୋଉଛେ, ବସୁଛେ, ଉଠୁଛେ, ଏଣ୍ଟରଟେନମେଣ୍ଟ କରୁଛେ ଲାଇନକୁ ଧରିକି, ସେମାନେ କିନ୍ତୁ ସେଇ ଲାଇନଟାକୁ ବଞ୍ଚେଇ ରଖିବା ପାଇଁ କେତେ ଡେଡିକେଟ। ତାଙ୍କର ରାତି ନାହିଁ, ଦିନ ନାହିଁ, ସକାଳ ନାହିଁ, କିଛି ନାହିଁ ତାଙ୍କର। ଇଭିନ୍ ସେମାନେ ଲଞ୍ଚ କରୁଥିବେ ବି ଉଠିକି ସାଙ୍ଗେ ସାଙ୍ଗେ ଆସିବେ ଯେ, ଖାଇବାରୁ ବି ଉଠିକି ଆସିବେ ଯେ ଲାଇନ୍ଟା କଟିଛି, ଆମେ ସଜାଡ଼ିବାକୁ ଯିବୁ ବୋଲି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯୋଉ ଲାଇନ୍ ବାଲାଙ୍କୁ ନେଇକି ଯୋଉ ଥଟ୍ଟା ଲୋକମାନଙ୍କ ରହିଯାଇଛି, କେମିତି ତାକୁ ଚେଞ୍ଜ କରିବା ପାଇଁ ଚାହିଁବେ?
ଚେଞ୍ଜ ମାନେ ଆମେ ଦେଖିଛୁ ଲାଇନ୍ ବାଲା ଯେତେବେଳେ ଲାଇନ୍ କଟିଯାଏ, ଲାଇନ୍ ଲୋକଙ୍କର ମୁଭି ଦେଖିବାରେ କି ସିରିଏଲ ଦେଖିବାରେ ଯଦି ବ୍ୟାଘାତ ହେଇଗଲା, ତ ମୁଁ ଦେଖିଛି ଗାଁ ମାନଙ୍କରେ ପେପର ଫେପର ପଡ଼ିଛି, ସେମାନେ ଯାଇକି ଲାଇନ୍ ବାଲାଙ୍କୁ ପିଟନ୍ତି ଧରିକି। ତ ସେଇଟାକୁ ସେମାନେ ମାନେ ନିଜ ଭିତରେ କଣ୍ଟ୍ରୋଲ କରି ରଖିବା ଦରକାର। ସେମାନେ ଭାବିବା ଦରକାର ଏଇ ଲାଇନ୍ ବାଲାଙ୍କ ପାଇଁ ଆମେ କେତେ ମାନେ ଏଣ୍ଟରଟେନମେଣ୍ଟ ଲାଇଫ୍ ବଞ୍ଚି ପାରୁଛେ, ମାନେ ଥଣ୍ଡା ପାଇପାରୁଛେ, ଫ୍ୟାନ୍ ବୁଲି ପାରୁଛେ, ଆମର ଖାଉ, ମାନେ ଆମେ କେତେ ଏଣ୍ଟରଟେନମେଣ୍ଟ ଲାଇଫ୍ କରୁଛେ। 10 ମିନିଟ୍ ଯଦି ଲାଇନ୍ କଟିଗଲେ ବି ଆମେ ଛାଡ଼ିକି ରହିପାରୁନେ ଲାଇନ୍କୁ। ତ ସେମାନେ ଯଦି ଆମକୁ ଏତେ ସୁବିଧା ଦେଉଛନ୍ତି, ତ ଆମେ ତାଙ୍କ ପ୍ରତି ନିଶ୍ଚିନ୍ତ ଡେଡିକେସନ୍ ହେବା ଦରକାର, ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ଦରକାର। ଯଦି ଆଜି ଘଣ୍ଟେ 2 ଘଣ୍ଟା ଲାଇନ୍ କଟିଯାଇଛି, ଆମେ ତାଙ୍କୁ ଦୋଷ ନ ଦେଇକି ମାନେ ନିଜେ କରିବା ଦରକାର, ହଁ ଠିକ୍ ଅଛି, ଲାଇନ୍ କଟିଛି କିନ୍ତୁ ଆସିବ, ସେମାନେ ସଜାଡ଼ୁଛନ୍ତି ବୋଲି ଆମେ ମନରେ ଭାବିବା ଦରକାର। ଆଉ ସେଇଭଳିଆ ଥଟ୍ ରଖିବା ଦରକାର, ଯାହା ଲାଇନ୍ଟା କଟିଗଲା କ'ଣ ହେଲା ହେଲା, ସେଇଭଳିଆ ଥଟ୍ ଜମା ମନରେ ଆଣିବା ଦରକାର।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ସୁନ୍ଦର କାହାଣୀ ପୁରା। ଆମର ଫିଲ୍ମ ତ ଦେଖିବେ ଟିଚର, ସୋଲଜର ସମସ୍ତଙ୍କ ଉପରେ ଫିଲ୍ମ ହେଇଛି, କିନ୍ତୁ ଏଇ ଯେଉଁ ଲାଇନ୍ ବାଲା ଉପରେ ଫିଲ୍ମ ହେଇନଥିଲା। ତ ଏଇ ଫିଲ୍ମଟା ହେଇଛି, ତ ଆପଣ ଦେଖିବାକୁ ଆସନ୍ତୁ। ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି। ତାଙ୍କ ଜୀବନର ସଂଘର୍ଷ, ସିଏ ଆମ ପ୍ରତି କେତେ ଡେଡିକେସନ୍, କେତେ ଆମର ସେବା କରୁଛନ୍ତି, ସେଇଟାକୁ ଆସିକି ଦେଖନ୍ତୁ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ ଫିଲ୍ମ। Thank you.
ଆମ ସହିତ ଲୋପା ମ୍ୟାଡ଼ାମ୍ ରହିଥିଲେ। ଗୋଟେ ରିଅଲ୍ ସତ୍ୟ ଘଟଣାକୁ ନେଇକି ଲାଇନ୍ ବାଲା ଜୀବନରେ କେତେ ଦୁଃଖ ରହୁଛି, କେତେ ସଂଘର୍ଷ କରିକି ସେ ଆମମାନଙ୍କୁ ସହାୟତା କରୁଛନ୍ତି, ତା ଉପରେ ଆଧାରିତ ରହିଛି ଲାଇନ୍ ବାଲା ଚଳଚ୍ଚିତ୍ରଟି, ଯାହାକି ଗୋଟେ ସାମାଜିକ କାହାଣୀ, ସତ୍ୟ ଘଟଣା, ଯାହା ଆମ ରିଅଲ୍ ଲାଇଫ୍ରେ ସବୁଦିନ ଆମ ସହିତ ଘଟୁଛି, ତାକୁ ହିଁ ନେଇକି ରହିଛି ଲାଇନ୍ ବାଲା କାହାଣୀ। ତ ନିଶ୍ଚିତ ଭାବରେ ଆପଣ ନିୟରେଷ୍ଟ ପ୍ରେକ୍ଷାଳୟକୁ ଯିବେ, ଲାଇନ୍ ବାଲାକୁ ଦେଖନ୍ତୁ ଆଉ ନିଜର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।